କି ନାଲି କାଇଁ ପକେଇବ? ଚିଡ଼ିଆ ପକଉନ।
ନାଇଁ ନାଇଁ, ତୁ ଏକା ପଏଣ୍ଟ ନବୁ, ବୁଝିଲୁ?
ନା ନା ନା, ନାଲି ପକାନା, ଚିଡ଼ିଆ ପକାନା।
ଆରେ ଭାଇମାନେ, ଟ୍ରେନରେ ତାସ କଣ ଖେଳୁଛ? କରୋନା ପରା ବ୍ୟାପିଛି, ମାସ୍କ ପିନ୍ଧୁନ।
ବସ ବା ଟ୍ରେନରେ ଯେବେ ବି ଯିବା, କରୋନା ଭୂତାଣୁ ପ୍ରତି, କରୋନା ଭୂତାଣୁ ପ୍ରତି ସତର୍କ ଥିବା। ବସ ବା ଟ୍ରେନରେ ଯେବେ ବି ଯିବା। ଟ୍ରେନ୍ କି ବସରେ ଯେବେ ଯାତ୍ରା କରିବା, ମାସ୍କ ପିନ୍ଧିବାକୁ କେବେ ଭୁଲି ନ ଯିବା। କେବେ କାହା କଥାରେ ଅବା ଥଟ୍ଟା ମଜାରେ ମାସ୍କ କାଢ଼ିବାନି ଆମେ ଯାତ୍ରା ବେଳରେ। ଅନ୍ୟ ଯାତ୍ରୀ ଠାରୁ ଟିକେ ଦୂରେ ରହିବା। ବସ ବା ଟ୍ରେନରେ ଯେବେ ବି ଯିବା। ସାନିଟାଇଜର ପାଖରେ ରଖିଥିବା, କିଛି ବେଳ ଅନ୍ତରେ ହାତରେ ଲଗେଇବା। ବୁଲା ବିକାଳି ଠାରୁ କିଛି ଖାଦ୍ୟ ପଦାର୍ଥ ଖାଇବା ନାହିଁ ଏବେ, ସ୍ୱାସ୍ଥ୍ୟ ପାଇଁ ବିପଦ। ଯାତ୍ରା ପରେ ସାବୁନରେ ହାତ ଧୋଇବା। ବସ ବା ଟ୍ରେନରେ ଯେବେ ବି ଯିବା, କରୋନା ଭୂତାଣୁ ପ୍ରତି ସତର୍କ ଥିବା।
କି ନାଲି କାଇଁ ପକେଇବ? ଚିଡ଼ିଆ ପକଉନ।
ନାଇଁ ନାଇଁ, ତୁ ଏକା ପଏଣ୍ଟ ନବୁ, ବୁଝିଲୁ?
ନା ନା ନା, ନାଲି ପକାନା, ଚିଡ଼ିଆ ପକାନା।
ଆରେ ଭାଇମାନେ, ଟ୍ରେନରେ ତାସ କଣ ଖେଳୁଛ? କରୋନା ପରା ବ୍ୟାପିଛି, ମାସ୍କ ପିନ୍ଧୁନ।
ବସ ବା ଟ୍ରେନରେ ଯେବେ ବି ଯିବା, କରୋନା ଭୂତାଣୁ ପ୍ରତି, କରୋନା ଭୂତାଣୁ ପ୍ରତି ସତର୍କ ଥିବା। ବସ ବା ଟ୍ରେନରେ ଯେବେ ବି ଯିବା। ଟ୍ରେନ୍ କି ବସରେ ଯେବେ ଯାତ୍ରା କରିବା, ମାସ୍କ ପିନ୍ଧିବାକୁ କେବେ ଭୁଲି ନ ଯିବା। କେବେ କାହା କଥାରେ ଅବା ଥଟ୍ଟା ମଜାରେ ମାସ୍କ କାଢ଼ିବାନି ଆମେ ଯାତ୍ରା ବେଳରେ। ଅନ୍ୟ ଯାତ୍ରୀ ଠାରୁ ଟିକେ ଦୂରେ ରହିବା। ବସ ବା ଟ୍ରେନରେ ଯେବେ ବି ଯିବା। ସାନିଟାଇଜର ପାଖରେ ରଖିଥିବା, କିଛି ବେଳ ଅନ୍ତରେ ହାତରେ ଲଗେଇବା। ବୁଲା ବିକାଳି ଠାରୁ କିଛି ଖାଦ୍ୟ ପଦାର୍ଥ ଖାଇବା ନାହିଁ ଏବେ, ସ୍ୱାସ୍ଥ୍ୟ ପାଇଁ ବିପଦ। ଯାତ୍ରା ପରେ ସାବୁନରେ ହାତ ଧୋଇବା। ବସ ବା ଟ୍ରେନରେ ଯେବେ ବି ଯିବା, କରୋନା ଭୂତାଣୁ ପ୍ରତି ସତର୍କ ଥିବା।